ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ସର୍ବେଶ୍ୱର ଦାସ, ବଉଳାବନ୍ଧୁରୁ ଆସିଛି। ହରିକୁଣ୍ଡ-ବରଡି ଗ୍ରାମ ନିବାସୀ। ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଉଛି। ସମସ୍ତ ପଣ୍ଡିତମାନେ ପୁରୀଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି ଏବଂ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନଙ୍କୁ ଜୀବନ୍ୟାସ କରିବା ପାଇଁ ଶାନ୍ତ ବ୍ରାହ୍ମଣ ଆସିଛନ୍ତି। ଆଜି ବର୍ତ୍ତମାନ ଜୀବନ୍ୟାସ ଦେଇ ପ୍ରାଣ ପ୍ରତିଷ୍ଠା କରିଛନ୍ତି। ଆଜି ଏହି ପବିତ୍ର ଦିବସରେ ମହାପ୍ରଭୁ ଆଜି ସମସ୍ତ ଭକ୍ତମାନେ ଆଜି ଆନନ୍ଦ ବିହ୍ୱଳରେ ଆନନ୍ଦିତ ହେଉଛନ୍ତି, ବିହ୍ୱଳ ପ୍ରେମ ବିହ୍ୱଳରେ। ବୋଲ ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗಂ ସୀତା ସମାରୋ ପୀତବାମ ଭାଗଂ ପାଣଂ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥ, ନମାମି ରାମଂ ରଘୁବଂଶନାଥ। ଆଜି ସମଗ୍ର ଭାରତବର୍ଷରେ ଏକ ମୁଖରେ ସମସ୍ତ ଭାରତ ଦେଶ ସମସ୍ତ ଏକ ମୁଖରେ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଆଜି ଡାକୁଛନ୍ତି। ଆଜି ଭାରତ ଦେଶର ଆଜି ମଙ୍ଗଳ ବିଧାନ କରୁତେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ଏବଂ ସମସ୍ତ ରାଜ୍ୟର ସମସ୍ତ ଗ୍ରାମର ଏବଂ ହରିକୁଣ୍ଡ-ବରଡି ଗ୍ରାମ ନିବାସୀର ସମସ୍ତ ମଙ୍ଗଳ ବିଧାନ କରୁତେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ବୋଲ ଆନନ୍ଦ ଏକ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଶ୍ରୀ ଯୁଧିଷ୍ଠିର ଜେନା, ବାବାଙ୍କ ନାଁ ଅଭିମନ୍ୟୁ ଜେନା।
ଘର କୋଉଠି?
ହରିକୁଣ୍ଡ-ବରଡି।
କ'ଣ କହିବେ, ହରିକୁଣ୍ଡ ବରଡିରେ ଆଜି ଗୋଟେ ନୂତନ ମନ୍ଦିର ହେଉଛି, ଯାହାର ନାଁ ହେଉଛି ରାମ ମନ୍ଦିର ଏବଂ ନୂତନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଉଛନ୍ତି ସ୍ୱୟଂ ରାମ ନାରାୟଣ। କ'ଣ କହିବେ, ଆକୁ ନେଇ କ'ଣ କହିବେ?
କହିବାକୁ ଗଲେ ଆମର ଏଇ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା, ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି, 8 ମେ 2022ରେ ପ୍ରଥମ ଶୁଭ ପଡ଼ିଥିଲା। 17 ମାର୍ଚ୍ଚ 2023ରେ ଗର୍ଭମୁଦ ହୋଇଥିଲା। 26 ଅପ୍ରେଲ 2023ରେ ରତ୍ନମୁଦ ହୋଇଥିଲା। ଆଜି 2024 ମସିହା 22 ତାରିଖରେ, ଜାନୁଆରୀ 22 ତାରିଖରେ ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି।
ନୂତନ ମନ୍ଦିର ହେଲା, ତାର ମଧ୍ୟ ପ୍ରତିଷ୍ଠା କରାଗଲା ଏବଂ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା ବିଗ୍ରହମାନଙ୍କର। ଏଇ ଯେଉଁ ରାମମୟ ହେଇଛି ଭକ୍ତ ପରିବେଶ, ଆକୁ ନେଇ କ'ଣ କହିବେ?
ଆକୁ ନେଇ ଆଜି ଏତେ ବଡ଼ ଆନନ୍ଦ ଆଉ ଖୁସିର ଦିନ କହିଲେ ନ ସରେ, ଯେ କି ଆଜିକି ଆମକୁ ମନେ ହେଉଛି ଆମ ଗାଁ ଆଜି ଅଯୋଧ୍ୟା ପାଲଟି ଯାଇଛି। ଅଯୋଧ୍ୟାରେ ଆଜି ଯେଉଁଭଳି କାମ ଚାଲିଛି, ଆମ ଗାଁ ମଧ୍ୟ ସେଇଭଳି ହସ ଖୁସିରେ ଆନନ୍ଦ ଉଲ୍ଲାସରେ ଲୋକ ବହୁତ ଖୁସି ହେଉଛନ୍ତି।